अपनी कुर्सी की पेटी बांध लीजिए, मौसम बिगड़ने वाला है।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଅନଟ୍ୟାଲେଣ୍ଟେଡ଼ ଗାଏ ଆସିକି 5-6 ମାସ ହେଲା ଜେଲରେ ପଡ଼ିଥିଲେ। ଆଉ ସେ କେବେ ଜେଲରୁ ଆସିବେ, କେଉଁ ଦିନ ଜେଲରୁ ଆସିବେ, କେତେ ତାରିଖ ଜେଲରୁ ଆସିବେ, ତା ବିଷୟରେ କହିବି। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଅନଟ୍ୟାଲେଣ୍ଟେଡ଼ ଗାଏ ମାନେ ଉଦିତ ଭାଇ ଆସିକି 4-5 ମାସ ହେଲାନ ଜେଲରେ ପଡ଼ିଥିଲେ। ଆଉ ସେ ଜେଲରୁ କେବେ ଆସିବେ ତା ବିଷୟରେ କଥା ହେବା। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ କହିବି ଅନଟ୍ୟାଲେଣ୍ଟେଡ଼ ଗାଏ କେବେ ଜେଲରୁ ବାହାରିବ। ତ ସାଙ୍ଗମାନେ, ଫାଇନାଲି ଅନଟ୍ୟାଲେଣ୍ଟେଡ଼ ଗାଏ ଅକ୍ଟୋବର 16 ତାରିଖରେ ଜେଲରୁ ଆସିବ। ଆଉ ତାଙ୍କର ଚେହେରା ଦେଖିବାକୁ, ତାଙ୍କର ଭିଡ଼ିଓ ଦେଖିଲେ ଯେଉଁ ମଜା ଆସେ ନା, ତ ବହୁତ ଦିନ ପରେ ତାଙ୍କର ଭିଡ଼ିଓ ଦେଖିବାକୁ ମିଳିବ। କାହିଁକି ନା ଆସିକି 3, 4, 5, 6 ମାସ ହେଲା ଭିଡ଼ିଓ ଦେଖିବାକୁ ମିଳୁନଥିଲା। ଆଉ ଏବେ ତାଙ୍କର ସେମାନେ ଯେବେ ଜେଲରୁ ଆସିବେ, ସେମାନେ ପୁଣି ସେଇ ନୂଆ କରିୟର ତିଆରି କରିବେ, ପୁଣି ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ଫୋକସ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ବନେଇବେ। ତାଙ୍କର ଭିଡ଼ିଓ ଦେଖିବାରେ ଯେଉଁ ମଜା, ଆଉ କାହାର ଭିଡ଼ିଓ ଦେଖିବାକୁ ଆସେନି। ଭଲେ ହିଁ ସେମାନେ ଭିଡ଼ିଓରେ ଗାଳି କରନ୍ତି, କିନ୍ତୁ ସେ ଭିଡ଼ିଓର ଯେଉଁ ମଜା, ବହୁତ ମଜା ଲାଗେ ଦେଖିବାକୁ, କାହିଁକିନା ସେଇ ଭିଡ଼ିଓରେ କିଛି ଶିଖିବାକୁ ମିଳିଥାଏ। ଲୋକମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟିଏ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଉଦିତ ଭାଇକୁ ଭଲ ପାଉଥିବେ, ଦିଲ ସେ ଗୋଟିଏ କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।